ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲିଠାରେ ଭଗବାନ ଦଧିବାମନ ରୂପରେ ପୂଜା ପାଉଛନ୍ତି। ପ୍ରଭୁ ଶ୍ରୀ ଦଧିବାମନ 1600 ଶତାବ୍ଦୀରୁ ଭଟଲିଠାରେ ପୂଜା ପାଇ ଆସୁଛନ୍ତି। ଏଠାରେ ମଧ୍ୟ ବେଶ ଧୁମଧାମରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ପାଳନ ହୋଇଥାଏ ରଥଯାତ୍ରା। ଭଟଲିର ପଶ୍ଚିମାଞ୍ଚଳ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ଦଧିବାମନ ପୀଠରେ ରବିବାର ଦିନ ରଥଯାତ୍ରା ଅନୁଷ୍ଠିତ ହେବ ଓ ମାଉସୀ ମା ମନ୍ଦିରଠାରେ ରହି ଆସନ୍ତା 15 ତାରିଖ ଦିନ ନିଜ ମନ୍ଦିରକୁ ଫେରିବେ ମହାପ୍ରଭୁ।
ଠିକ୍ ଚାଲିଛେ ରଥ। ଆମର କାରିଗର ମାନେ ଆଇଛନ୍ ସବୁ ଆଉ ବଢ଼େଇ ମାନେ ସବୁ। ଏ ବର୍ଷ ଦିନକା ପଡ଼ୁଛି ସବୁ ରଥଯାତ୍ରା ହେବା, ମହାପୁରୁ ଏକଦମ ପହଣ୍ଡିକିରି ବାହାରିବେ। ଲୋକ ଅସଂଖ୍ୟ ଲୋକ ଦର୍ଶନ କରସନ୍ ଆଜ୍ଞା। ବ୍ରାହ୍ମଣ ମାନେ ସବୁ ଆସିକିରି ଆମେ ସବୁ ନିୟମିତ ପୂଜା ପାଠ କରି କରି ପହଣ୍ଡି କରିକି ଆମ ମହାପ୍ରଭୁକୁ ନେସନ୍ ଆମର ସେ ସମଲେଇ ମନ୍ଦିର ଛକ୍କେ। ସେଠୁ ତକ ମହାପ୍ରଭୁ ରଥରେ ବସିକିରି ଯାଏସନ୍।
ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଭଟଲିର ବଢ଼େଇ କାରିଗରମାନେ ଗୋଟିଏ ସପ୍ତାହ ପୂର୍ବରୁ ରଥ ତିଆରି କାମ ସାରିଥିବା ବେଳେ ଏବେ ମହାପ୍ରଭୁଙ୍କ ପିନ୍ଧିବା ପାଇଁ କପଡ଼ା ପ୍ରସ୍ତୁତ କରୁଛନ୍ତି। ତେବେ ରଥଯାତ୍ରା ଅବସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିବ। ତେଣୁ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ପିଇବା ପାଣିର ବ୍ୟବସ୍ଥା ରହିବା ସହ ରଥ ଟଣାରେ ଭକ୍ତଙ୍କ ସୁରକ୍ଷା ପାଇଁ ପୋଲିସ ମଧ୍ୟ ନିୟୋଜିତ ହେବେ।
ଆଉ ବର୍ତ୍ତମାନ ଆମର ଏଇଟା ଦଧିବାମନ ମହାପ୍ରଭୁଙ୍କ ରଥଯାତ୍ରା ଆସନ୍ତା 7 ତାରିଖ ଦ୍ୱିତୀୟା ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏଥିରେ ସମସ୍ତ କିସମର ପ୍ରସ୍ତୁତି ଚାଲିଛି। ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଲାଣି। ତାପରେ ସ୍ୱାସ୍ଥ୍ୟ, ପାନୀୟ ଜଳ, ଲୋକମାନଙ୍କର ପ୍ରବଳ ଭିଡ଼ ହେବ, ତେଣୁ ସବୁ ପ୍ରଶାସନିକମାନଙ୍କ ସହିତ ମିଶିକିରି ସବୁ ବ୍ୟବସ୍ଥା କରାଯାଇଛି। ଆଉ ଏଠାରେ ଲକ୍ଷାଧିକ ଭକ୍ତଙ୍କର ସବୁବେଳେ ସମାବେଶ ହୋଇଥାଏ ପଡ଼ୋଶୀ 36 ରାଜ୍ୟରୁ, ବହୁତ ଦୂର ଦୂରାନ୍ତରୁ। ଯେହେତୁ ଏଇଟା ପଶ୍ଚିମାଞ୍ଚଳର ଶ୍ରୀକ୍ଷେତ୍ର ଦଧିବାମନ ଧାମ ଭଟଲି, ଏଣୁ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ। ଆଉ ତାର ସମସ୍ତ କିସମର ପ୍ରସ୍ତୁତି ସରିଯାଇଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।